ଭାଇ ସାଙ୍ଗମାନେ, ଯାହାକି ଆଜି ବି ଆମର କାମ ହେବନି। କାହିଁକିନା ଆଜି ଏଇଥିପାଇଁ କାମ ହେବନି, ଯାଇକି ଆମର ସାମାନ ପଡ଼ିନାହିଁ, ତ କିଛି ମାଲ ମେଟେରିଆଲ ପଡ଼ିନି, ସେଇଥିପାଇଁ ଆମର ଆଜି କାମ ଆଜି ବି ବନ୍ଦ ଅଛି। କାଲିଠୁ ଆମର ଓପନିଂ ହେବ। ତ ଆଜି ଆମେ ଟାଇମ୍ ପାଇଛେ, ତ ବୁଲାବୁଲି କରୁଛୁ। ଯାହାକି ମୁଁ ଗୋଟେ ରୁମ୍ରେ ଅଛି, ଯାହାକି ଏ ରୁମ୍ ତ କିଛି କେହି ରହୁନାହାନ୍ତି। ଯାଇକି ଏଇଟା ଗୋଟେ ଏକ୍ସଟ୍ରା ରୁମ୍, ଏଇଟା ଖାଲି ବନେଇକି ଛାଡ଼ି ଦେଇଛନ୍ତି, କେହି ଲୋକ ରହୁନାହାନ୍ତି, ଫାଙ୍କା ଅଛି ବାସ୍। ସକାଳେ ଉଠିକି ଖାଇ ଭାତ ଖାଇ ଖୁଆଇକି ଆମେ ରେଡ଼ି ହେଇଯାଇଥିଲେ। ଆମେ କହିବା କାମ କରିବା, ଦେଖିଲା ବେଳକୁ ସାଇଡ଼୍ ପହଞ୍ଚିଲା ବେଳକୁ ଯାହାକି ସାମାନ ପଡ଼ି, ମାନେ ସାମାନ ନାହିଁ। ମୁଁ କହିଲି କିସ ହେଲା, କାମ ଆଜି ହେବାର ଥିଲା, କିସ ହେଲା ଆଜି ହେଲାନି? ସାମାନ ତ ନାହିଁ, କାମ ହେବ କେମିତି ଆଉ? ବାସ୍ ଏଇ ଗୋଟେ ରୁମ୍ରେ ବୁଲୁଛି ମୁଁ ଏକଡ଼େ। ଏଇଟା ହେଉଛି ଗୋଟେ ରୁମ୍, ପୁରା ଫାଙ୍କା, ଏଟାର ଲୋକ ରହୁନାହାନ୍ତି ଟୋଟାଲି। ତାପରେ ଏଇକଡ଼େ ଗୋଟେ ରୁମ୍ ଅଛି, ଏକଡ଼େ ବି ଫାଙ୍କା। ଏଟା ବି ଗୋଟେ ରୁମ୍, ଏଟାରେ ବି କେହି ରହୁନାହାନ୍ତି, ପୁରା ଫାଙ୍କା। ମାଟି ଫାଟି ମାନେ କିଛି ତଳେ କିଛି ଦିଆହେଇନି, ଖାଲି ମାଟି ହିଁ ମାଟି ଅଛି, ସମାନ ବି କରିନାହାନ୍ତି। ଆଉ ସେଠି ଉପରେ ଗୁଣ୍ଡୁଚି ମୂଷା ଗୋଟେ ଅଛି, ସେ ଛାତ ଉପରେ ଅଛି ଗୁଣ୍ଡୁଚି ମୂଷା। ଆମେ ଯେଉଁଟା ରହୁଛେ ସେଟା ହେଉଛି ସେଇ ଘରଟା, ସେଇ ଘର ଆମେ ରହୁଛେ। ଧଳା ଧଳା ଦେଖାଯାଉଛି, କିଛି ଦେଖାଯାଉନି କ'ଣ ପାଇଁ। ଯାହାକି ଆମେ ବିଲ ମଝିରେ ଅଛେ, ମାନେ ଘର ଏତେ ନାହିଁ ଏଇଠି, ନା ଦୋକାନ ପାଖରେ ଅଛି ନା ମାର୍କେଟ ଯେ ଯିବ ଯାହା କିଣାକିଣି କରିବ ଯେ ପରିବାପତ୍ର, ଏମିତି କିଛି ପାଖରେ ନାହିଁ ଟୋଟାଲି। ଯାହାକି 2 କିଲୋମିଟର ଦୂରକୁ ଯାଇତେ ହେବ ଚାଲି ଚାଲି। ଆଉ ସାଇକେଲ ବି ନାହିଁ କି ବାଇକ୍ ବି ନାହିଁ, ଯିବା କିସର ହଇରାଣ ବହୁତ। ଫାଲତୁ ଗାଁକୁ ପଳେଇ ଆସିଲେ ଆମେ। ଯାହାକି ଏକଡ଼େ ଆମର ବିଲ ଦେଖିପାରୁଥିବ, ପୁରା ଫାଙ୍କା। ଚାଷ ହେଉଥିଲା କିନ୍ତୁ ଚାଷ ତ ହେଉନି। ଖରାଦିନେ କିଏ ଚାଷ କରିବ? ଖରାଦିନେ କିଏ ଚାଷ କରିବ? ଏକଲା ବାସ୍ ବସି ବସି ବୋର୍ ହେଇଗଲିନି ଏକଲା। ଏବେ ଆମେ ଯାଇକି ବସିଛୁ ଯାଇକି ଗଛ ନା ଛାଇରେ, ଯାହାକି କୁଆଡ଼େ ଯାଇତେ ତ ଇଚ୍ଛା ହେଉନି ଏ ଖରାରେ, ଯାଇକି ବୋର୍ ହେଇଯାଉଛେ। ଯାଇକି କକା ପୁତୁରା ବସିଛେ ଏଇଠି, ମାନେ ଯେଇଠି ବସିଲା ବେଳକୁ ସେଇଠି ପିମ୍ପିଡ଼ି, ବସିଲା ବେଳକୁ ବିରକ୍ତି ଆସିଯାଉଛି। ଯାଇକି କକା ପୁତୁରା ଦୁଇ ଜଣ ବସିଛେ, ତ ଏଇଠି ରହିବା। ହଁ, ସେ ଗୋଟେ ଯେଉଁ ବିଲ୍ଡିଂ ଦେଖାଯାଉଛି ନା, ସେଇଟାରେ ଅଛି। ହଁ, ପୁରା ଫାଙ୍କାରେ ଏମିତି ଜାଗାକୁ ଆସିଲେ ଯାହାକି ଗୋଟେ ଦୋକାନ ତ ନାହିଁ, ବିରକ୍ତି ହେଇଗଲେଣି ଏ ଖରାରେ। ଯାହାକି ଚାରିଆଡ଼େ ଖାଲି ବିଲ ହିଁ ବିଲ, ଘର ନାହିଁ। ତ ଆଜି ତ ଆମେ କାମ କରିବାନି, ଦେଖିବା ଆଜି ସାମାନ ପଡ଼ିବ, କାଲି କାମ ହେବ। ଆଉ ତ ଏଇ ଭିଡ଼ିଓଟି ରଖିଲି ଏଇଠି, ଦେଖା ହେବ ଆଉ ଏକ ଭିଡ଼ିଓରେ।